ରାଧେ ରାଧେ ବନ୍ଧୁଗଣ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ନୂଆଖାଇକେ ବହୁତ ବଢ଼ିଆ ହିସାବେ ଏନ୍ଜୟ କରିଥିବେ ଆଉ ନୂଆଖାଇର ବାସି ତିଆସି ସବୁ ଜିନିଷ୍ ବହୁତ ବଢ଼ିଆ ହିସାବେ ଏନ୍ଜୟ କରିଥିବେ। ତାର୍ ଛଡ଼ା ଛାଡ଼ଖାଇ ବି ବହୁତ ବଢ଼ିଆ ହିସାବେ ମନେଇ ସାରିଥିବେ। ତ ସବୁକିଛି ସରି ସାରିଲା ପରେ ମୁଇଁ ଆସିଗଲି ଆପଣମାନଙ୍କର ପାଖକେ ଗୋଟେ ଡିଶ୍ ନେଇକରି, ଯେନ୍ଟା କି ଛୁଆ ବେଲେ ମୋର୍ ଫେଭରାଇଟ୍ ନାଇଁ ଥାଇ, ବଟ୍ ବଡ଼୍ ହେଲା ପରେ ସେଟା ମୋତେ ରାନ୍ଧବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି ଆଉ ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ମାନେ ଛୁଆ ବେଲେ ଭଲ୍ ନାଇଁ ଲାଗ୍ବାର୍ କଥା ଅଲଗା ଜିନିଷ୍, ମୁଇଁ ସେ ଜିନିଷ୍କେ ହେଟ୍ କରୁଥିଲି। ମାନେ ସେଟା ହଉଛେ ମୂଲା ଶାଗ୍ ଆଉ ଫୁଲକୋବି ଶାଗ୍। ମୋତେ ବିଲକୁଲ ବି ଭଲ୍ ଲାଗୁଥାଇ, ତାର୍ ସ୍ମେଲ୍, ତାର୍ କଲର୍, ତାର୍ ଟେକ୍ସଚର୍ ମୋତେ କିଛି ଭଲ୍ ନାଇଁ ଲାଗୁଥାଇ। ବଟ୍ ଯେତ୍କି ଯେତ୍କି ବେଲେ ମୁଇଁ ବଡ଼୍ ହେଇତେଲ୍ ଗଲି, ଆଉ ସତ୍ କଥା ଯଦି କହେମି ତ ଯେତେ ଦିନ ତକ୍ ମୁଇଁ ନିଜେ ନାଇଁ ରାନ୍ଧିକରି ଖାଇଛେଁ, ମୋତେ ସେତେ ଦିନ ତକ୍ ଇ ଜିନିଷ୍ ଟେଷ୍ଟି ନାଇଁ ଲାଗି। ମାନେ ଏବେ ଜଷ୍ଟ ରିସେଣ୍ଟଲି 4-5 ବର୍ଷ ହଉଛେ, ଏଇଟା ମୋତେ ବହୁତ ଭଲ୍ ଲାଗୁଛେ। ଆଉ ଇ ପାଷ୍ଟ 3 ଇୟର୍ସ ଭିତରେ ଏଇଟା ମୋର୍ ଫେଭରାଇଟ୍ ବନିଗଲା। ତ ଯେନ୍ତାକି ଆପଣମାନେ ଦେଖିଲେ, ଏଇଟା ହଉଛେ ଫୁଲକୋବିର ଶାଗ୍। ତାହାକେ ଆମେ ଭଲସେ କାଟିଦେଲା ଚୁନ୍ ଚୁନ୍ କରି। ସେଥିରେ ଆମେ ଦେଇଦେଇଛୁଁ ବାଇଗଣ, ସେଟାକେ ବି କୁଟି କୁଟି କରି କାଟି ଦିଆଯାଇଛେ। ସେଟାକେ ଭଲ୍ ଭାବେ ଅଖଲେ ଅଖଲେ ଧୋଇଦେଲା, ତାକି ଯଦି କିଛି ବାଲ୍ ବୁଲା ଥିବା, କିଛି ବି ଯଦି ମଇଲା ଥିବା, ତ ସେଟା ପଲେଇଯିବା। ଇହାଦେ ସେଟାକେ ପ୍ୟାନ୍ରୁ ଛାନି ଆନି ସାରିଲା ପରେ ସେଥିରେ 1 କପ୍ ପାଏନ୍ ଦେଇଦେମା ଆଉ ନୁନ୍ ଦେଇଦେମା ଆଉ ସେଟାକେ ଆମେ ସିଝାବାର୍ ଲାଗି ରଖିଦେମା। ଆଉ ଇଆଡ଼େ ଯେତେବେଲେ ତକ୍ ସେଟା ସିଝୁଛେ, ଇଆଡ଼େ କରିଦେମା 3-4 କୋଲ ଲେସୁନ୍ର, ଦୁଇଟା କଞ୍ଚା ମିର୍ଚା ଆଉ ଟିକେ ବାଦାମ, ଆଉ ସେଥିରେ ଟିକେ ବାଗିର୍ ପାଏନ୍ ଦେଇକରି ତାହାକେ ବନେଇଦେମା ପେଷ୍ଟ। ତ ଇଟା ଯେନ୍ ପେଷ୍ଟ ବନେଇଛେ, ଏଟା ଟିକେ ଖୁରଦୁରା ବନେଇଛେ, ବଟ୍ ଆମକୁ ଟିକେ କର ପାଲିସ୍ ପେଷ୍ଟ ବନାବାର ଅଛେ, ଯେନ୍ଟାକି ହଉଛେ ଇଟା। ଦେଖୁନ୍, ପୁରାପୁରି ପାଲିସ୍ ପେଷ୍ଟ ଏନ୍ତା କରି ବନେଇଦେବାର ଅଛେ। ଯେତ୍କି ବେଲକେ ଶାଗ୍ 50% ହେଇଗଲା ଭଳିଆ ଆପଣମାନଙ୍କୁ ଲାଗ୍ବା, ସେଥିରୁ ପାଏନ୍ ପୁରାପୁରି ବାହାରି ଯିବା, ସେ ଟାଇମ୍ରେ ଆମେ କାଁ କର୍ମା, ଆମେ ଯେନ୍ ବନେଇଥିଲା ବାଦାମ ବାଲା ପେଷ୍ଟ, ସେଟାକେ ସେଥିରେ ପୁରା ଦେଇଦେମା ଆଉ ସେଟାକେ ଭଲସେ ସାନିଦେମା। ଆଉ ଏଗେନ୍ ବାକି ଯେନ୍ 50% ଆମର୍ ଶାଗ୍ର ସିଝବାର୍ ଥିଲା, ସେଟାକେ ଏଗେନ୍ ବସେଇଦେମା 50% ସିଝବାର୍ ଲାଗି। ପୁରା ପାଏନ୍ ଶୁଖି ଯାଇ ସାରିଲା ପରେ ଆଉ 100% ଶାଗ୍ ପୁରା ସିଝି ସାରିଲା ପରେ ସେଟା କିଛି ଏନ୍ତା ଟାଇପ୍ର ଦେଖାଯିବା। ମାନେ ବାଦାମ ପୁରା ଶାଗ୍ ଭିତରକେ ପୁରା ମିଶିଯିବା, ଆପଣଙ୍କୁ ଆଉ କେନ୍ଟା ପେଷ୍ଟ ଆଉ କେନ୍ଟା ଶାଗ୍ ଅଲଗା ଅଲଗା ଜନା ନାଇଁ ପଡ଼େ। ତ ସେଟାକେ ଇହାଦେ ଅଲଗେଇ ଦେମା ଆଉ ଇଆଡ଼େ ଆମେ ପ୍ରିପାରେସନ୍ କର୍ମା ତାହାକେ ଛୁଙ୍କ୍ ଲଗାବାର୍ ବା ପରଜିବାର୍। ତ ସେଥିର୍ଲାଗି ଗୋଟେ କଢ଼େଇ ବସେଇଦେମା ପହେଲା, ସେଥିରେ ଟିକେ ବାଗି ତେଲ୍ ଦେଇଦେମା। ସେଥିରେ ଫୁଟେଇଦେମା ଟିକେ ସୋରଷୋ, ଲେସୁନ୍ କୁଟି କୁଟି କରି କାଟିକରି, ଦୁଇଟା ଶୁଖା ମିର୍ଚା ଆଉ ଟମାଟୋକେ କୁଟି କୁଟି କରି କାଟିକରି। ଇ ଡିଶ୍ର ସବୁଠାନୁ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହଉଛେ ବାଦାମ ବାଲା ପେଷ୍ଟ ଆଉ ଇ ଯେନ୍ ପରଜନା। ଇଥିର୍ଲାଗି ଶାଗ୍ର ଟେଷ୍ଟ ଦୁଇ ଗୁଣ ବଢ଼ିକରି ଆଏସି। ଆଉ ସତ୍ କଥା କହେମି ବେଲେ ଶୁଖା ଭାତ ହେଇଛେ ଆଉ ଇ ଶାଗ୍ ହେଇଛେ, ବିନା କିଛି ତୁନ୍ରେ, ବିନା କିଛି ଦାଏଲ୍ରେ ଆପଣ ଖାଇଦେଇ ପାରବେ ବା ଶାଗ୍ ସାଙ୍ଗେ ସାନି ସାନି କରି ଖାଇଦେଇ ପାରବେ। ଆଉ ବହୁତ ଜଣ ନା ଏଥିରେ କ୍ଷୀର ପକାସନ୍, ମାନେ ଗୁରସ୍ ପକାସନ୍। ତ ଗୁରସ୍ ଆପଣ ନାଇଁ ପକେଇକରି ବାଦାମ ପେଷ୍ଟ ଥରେ ପକେଇକରି କରି ଦେଖୁନ୍। ଗୁରସ୍ ପକାଲେ ବି ଭଲ୍ ଲାଗ୍ସି, ବଟ୍ ମତେ ଟିକେ ଗୁରସ୍ ଦେଲାଟା ପସନ୍ଦ ନାଇଁ ଆସେ। ଆଉ ସତ୍ କଥା କହିମି ବେଲେ ଛୁଆ ବେଲେ ମତେ ଇ ଶାଗ୍ ଇଥିର୍ଲାଗି ପସନ୍ଦ ନାଇଁ ଲାଗୁଥାଇ, ମୁଇଁ ବାଦାମର ପେଷ୍ଟକେ ଗୁରସ୍ ବୋଲି ଭାବୁଥିଲି ଆଉ ସେତେବେଲେ ଆମ ଘରେ ଗୁରସ୍ ବି ପଡ଼ୁଥିଲା ଶାଗ୍ରେ, ତ ମୁଇଁ ସେଥିର୍ଲାଗି ବୋଲିକରି ନାଇଁ ଖାଉଥାଇ। ତ ବାଦାମ ପେଷ୍ଟ ଥରେ ଦେଇ ଦେଖୁନ୍, ଟେଷ୍ଟ କେତ୍କି ବଢ଼ି ଯାଏସି ଯେ ଆପଣ ନିଜେ ହିଁ ଜାନିପାରବେ। ତ ଟମାଟୋ ସିଝବା ବୋଲି ସେଥିରେ ଟିକେ ବାଗି ନୁନ୍ ଦେମା, ଜଷ୍ଟ ଫର୍ ଟମାଟୋ। ଆଉ ସେଟା ପୁରାପୁରି ସିଝି ଯାଇ ସାରିଲା ପରେ, ପୁରା ଭାଜି ହେଇ ସାରିଲା ପରେ ସେଥିରେ ପକେଇଦେମା ଆମର୍ ଯେନ୍ ଅଲରେଡ଼ି ରେଡ଼ି ହେଇକରି ଅଛେ ଶାଗ୍। ଆଉ ଇହାଦେ ସେ ଦୁଇଟାକେ ଭଲସେ କରିଦେମା ମିକ୍ସ ଆଉ ତାହାକେ ଟିକେ ଟାଇମ୍ ଲାଗି, ମାନେ କାଣା କହେସନ୍, ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଦେମା, ତାକି ଦୁଇ ଜଣଙ୍କର ଟେଷ୍ଟ ଦୁଇ ଜଣଙ୍କର ଭିତରକେ ଏବଜର୍ବ କରିନେବା ୟା ଫିର୍ ଶାଗ୍ ପରଝନାକେ ତାର୍ ଭିତରେ ଏବଜର୍ବ କରିନେବା। ତ ଯେତ୍କି ବେଲେ ତକ୍ ଶାଗ୍ ସିଝୁଛେ, ମାନେ ହଉଛେ ଭଲସେ, ସେତେବେଲେ ତକ୍ ଯାଇକରି ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରି ତ କରିଦଉନ୍, ଆଉ ଯଦି ବି ସବସ୍କ୍ରାଇବ୍ କରିଛନ୍, ନିଜର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗେ ସେୟାର କରିଦଉନ୍। 9 ମାସ ହେଇଗଲାନ, ଆଉ କେତେ ଦିନ ତକ୍ ଆପଣ ଏଟାକେ ରଖିଥିବେ ନ ଚ୍ୟାନେଲ୍କେ? ଜଲ୍ଦି ଜଲ୍ଦି 1000 ସବସ୍କ୍ରାଇବର୍ କମ୍ ସେ କମ୍ ତ କମ୍ପ୍ଲିଟ୍ କରିଦଉନ୍ ଆଉ 4000 ୱାଚ୍ ଆୱାର୍ ବି ଟିକେ କମ୍ପ୍ଲିଟ୍ କରିଦଉନ୍। ତ ଆଉ କେତେ ଦିନ ତକ୍ ହେଲେ ରଖ୍ବେ କହୁନ୍ ତ? ଗୋଟେ ଚ୍ୟାନେଲ୍କେ ଏନ୍ତା ବର୍ଷ ବର୍ଷ ରଖିଲେ ଥୋଡ଼ି ନା ଭଲ୍ ଲାଗ୍ସି। ତାକେ ଟିକେ ଗ୍ରୋଥ୍ ହେବାର୍ ଲାଗି ହେଲ୍ପ କରବେ ବେଲେ ସିନା।
ତ ଦେଖୁନ୍, କଥା ଲାଗୁନ୍ ଲାଗୁନ୍ ଆମର୍ ଶାଗ୍ ହେଇଗଲାନ ରେଡ଼ି। ଆଉ ଇହାଦେ ବାସ୍ ଏଟାକେ ଆପଣଙ୍କୁ ବାଢ଼ି ନେବାର ଅଛେ, ଗରମ ଗରମ ଭାତ ସାଙ୍ଗେ ଗରମ ଗରମ ଖାଇବାର ଅଛେ। ଆଉ ଗୋଟେ ଛୋଟିଆଟେ ଜିନିଷ ହଉଛି କି ଇ ଶାଗ୍କେ ଆପଣ ଗରମ ଗରମ ଖାଇବେ, ସେଥିରେ ହିଁ ତାର ଟେଷ୍ଟ ବହୁତ ବଢ଼ି ଯାଏସି। କୌଣସି ବି ଜିନିଷ ଥଣ୍ଡା ହେଲେ ଭଲ ଲାଗେ। ତ କେନ୍ତା ଲାଗଲା ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାବେ। ଆପଣମାନଙ୍କର ଭଲ ପାଇବାଟା ହିଁ ମୋର ଏକାନ୍ତ କାମ୍ୟ। ଲାଷ୍ଟ ତକ୍ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ।